ସୁପ୍ରିମକୋର୍ଟଙ୍କ ରାୟ ପରେ କିପରି ହେବ ରଥଯାତ୍ରା ନୀତି? ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସୁପ୍ରିମକୋର୍ଟଙ୍କ ରାୟ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ନିଷ୍ପତ୍ତିକୁ ମାନିବା ପରେ ରଥଯାତ୍ରା ନୀତି ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ନିର୍ମାଣ ସରିଥିବା ରଥଗୁଡ଼ିକ ମଧ୍ୟ କ'ଣ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ସେହିପରି ଯଦି ଶ୍ରୀମନ୍ଦିର ଭିତରେ ରଥଯାତ୍ରା ନୀତି ପାଇଁ ନିଷ୍ପତ୍ତି ହୁଏ, ତେବେ ଏହା କିପରି କରାଯିବ ସେ ନେଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ମଧ୍ୟ ଆଲୋଚନା କରାଯିବ। ବିଧି ପରମ୍ପରା ଓ ଶାସ୍ତ୍ର ଅନୁସାରେ କ'ଣ ହେବ ସେ ନେଇ ମ୍ୟାନେଜିଂ କମିଟି ବୈଠକରେ ଆଲୋଚନା ହେବ। ସେପରି ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ପୁରୀରେ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ଏପରି ବିଷମ ପରିସ୍ଥିତିରେ କୋର୍ଟଙ୍କ ରାୟ ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବିକଳ୍ପ ବ୍ୟବସ୍ଥା ନେଇ ପରିଚାଳନା କମିଟି ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ। ଆଲୋଚନା ବେଳେ ଆଇନ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତ କାମନା କରୁଛୁ ବୋଲି କହିଛନ୍ତି ଜଗତଗୁରୁ।
हम सबकी बात को सुनेंगे और सोच समझ करके फिर अनुकल्प क्या होना चाहिए, क्या रूपरेखा होनी चाहिए मंदिर के अंदर, उस पर विचार करेंगे। पूरे निर्णय की समीक्षा भी करेंगे। सबकी भावना सुनने के बाद ही मैं कोई निर्णय ले सकूंगा। साथ ही साथ मैं संकेत करता हूं, मेरे सामने कठिनाई ये होती है कि कोई यहाँ पर मान लीजिए बैठक हुई श्री मंदिर से संबद्ध पंडित पुजारी सेवायत के कितने ग्रुप हैं, क्या हैं, ये सब कौन आए कौन नहीं आए, मैं तो बुलाता नहीं, समिति के व्यक्ति बुलाते हैं। बाद में ये आवाज़ आती है कि हम तो थे ही नहीं, वो तो थे ही नहीं। जो समिति के सदस्य हमारे पास आना चाहते हैं, गजपति जी आदि, उनका यह दायित्व होता है कि संबद्ध जितने घटक हैं उन सब के प्रतिनिधि मुखिया जो उनके द्वारा चुने हों वो भी उपस्थित हों, उनका भी हम सुनें।
ଅଧିକ ସୂଚନା ଦେବାକୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୂର୍ବରୁ ମଧ୍ୟ ଆପଣ ଆମକୁ ସୂଚନା ଦେଇ ଆସୁଛନ୍ତି ଲଗାତାର ଯେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ, ସ୍ଥଗିତ ରହିଛି ବିଭିନ୍ନ ଜାଗାରେ ରଥଯାତ୍ରା, ତାପରେ ପରବର୍ତ୍ତୀ ରଥଯାତ୍ରାର ବିକଳ୍ପ ବ୍ୟବସ୍ଥା କ'ଣ ହେବ ସେ ନେଇ ବୈଠକ ବସିବ। ଯାହା କହୁଥିଲେ ଆପଣ ଯେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହେବ, କେତେବେଳେ ବୈଠକ ବସିବ ସେ ନେଇ କିଛି ସୂଚନା ହସ୍ତଗତ ହୋଇଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆଜି ପ୍ରାୟ 11ଟା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଠକ ବସିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରକୃତରେ ନିଷ୍ପତ୍ତି ନିଆଯିବ ଯେ ରଥଯାତ୍ରାର ନୀତିର ବିକଳ୍ପ କ'ଣ କରାଯାଇପାରେ ଏବଂ ଶ୍ରୀମନ୍ଦିର ଭିତରେ ହିଁ ସେ ନୀତି ଅନୁଷ୍ଠିତ ହେବ, ଯାହା ସୂଚନା ମିଳୁଛି। ଏବଂ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଅଛନ୍ତି ବରିଷ୍ଠ ଦୈତାପତି, ସୁଦସ୍ୱାର ନିଯୋଗର ମୁଖପାତ୍ର ଅଛନ୍ତି ବିନାୟକ ଦାସ ମହାପାତ୍ର। ତାଙ୍କଠାରୁ ବୁଝିବା ଯେ ବର୍ତ୍ତମାନ ବିନାୟକ ମହାପାତ୍ର, ଦାସ ମହାପାତ୍ର, ଆମେ ଆମକୁ ସ୍ୱାଗତ କରୁଛୁ। କ'ଣ ଆଉ ବର୍ତ୍ତମାନ ବିକଳ୍ପ ବଞ୍ଚିଛି ଯେ ରଥଯାତ୍ରା ତ ହେବ ନାହିଁ, ରଥ ଗୁଡ଼ିକ ପ୍ରସ୍ତୁତ ହେଇ ରହିଛନ୍ତି, ଆଉ କ'ଣ ବିକଳ୍ପ ରହିଛି ଯାହା ଆଜି ଆଲୋଚନା ହେବାର ସମ୍ଭାବନା ରହିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ଘଣା କଟା ସରିକି ମହାପ୍ରଭୁଙ୍କ ଘଣା ଲାଗି ଚାଲିବ, ଶ୍ରୀମୁଖ ପଡ଼ିବ। ମହାପ୍ରଭୁଙ୍କ ଶରୀରରେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଦୈତାପତିମାନେ ରହିକରି କରୁଛନ୍ତି। ବର୍ତ୍ତମାନ ଯେଉଁ ବିକଳ୍ପ କଥା ଆସିଛି ଜଗନ୍ନାଥ ମହାପ୍ରଭୁଙ୍କର, ଆମେ 500 ବର୍ଷ ରଥଯାତ୍ରା ଭିତରେ ମୁଁ କେବେ ବିକଳ୍ପ ଆମର ହେବା ଆମେ ଜାଣିନାହୁଁ, ଆମ କାନ ଶୁଣିନାହିଁ। କିନ୍ତୁ ଯେଉଁଟା ଆମର ଦେଉଳ କ'ଣ ତଢ଼ୁ କଣ ପାଖରେ ଯେଉଁ ପୁରୁଣା କାଗଜ ତାଙ୍କ ପାଖରେ ଥିଲା, ସେଇ କାଗଜ ଆମକୁ ଦେଖାଇବା ପାଇଁ ଦେଖିକିରି ତାପରେ ଆମେ ଯାହା ନିଷ୍ପତ୍ତି ନେବୁ କେତେବେଳେ କ'ଣ ହେଇଥିଲା। ଆଉ ଯେତେବେଳେ ବି ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ ହେଇଛି, ସେତେବେଳେ ସେବାୟତଙ୍କ ସହଯୋଗରେ ଦୈତାପତିମାନେ ମହାପ୍ରଭୁଙ୍କୁ ବିଭିନ୍ନ ଜାଗାରେ ନେଇକି ରଖିକିରି କେଉଁଠି ଶଗଡ଼ିରେ ରଥଯାତ୍ରା କରିଛନ୍ତି, କେଉଁଠି ଯେଉଁଠି ଯାହା ମିଳିଛି ମହାପ୍ରଭୁଙ୍କର ଯାତ୍ରା ସମୟରେ କରିଛନ୍ତି। ତେଣୁକରି ସବୁବେଳେ ଯେତେବେଳେ
ଆଉ ଗୋଟେ ବିକଳ୍ପ କଥା ଚିନ୍ତା କରାଯାଉଛି ଯେ ମହାପ୍ରଭୁଙ୍କର ସେଠି ମଧ୍ୟ ପହଣ୍ଡି ଭିତରେ ମଧ୍ୟ ହେବ ଏବଂ ଅନ୍ୟ ଗୋଟେ ଜାଗାରେ ରତ୍ନ ସିଂହାସନ ଭଳି ଗୋଟେ ଅସ୍ଥାୟୀ ସିଂହାସନ ମଧ୍ୟ କରାଯିବ ସେଠି ମଧ୍ୟ। ଏସବୁକୁ ଆପଣମାନେ ସହଯୋଗ କରିବେ କି? କାରଣ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଉ ୟାକୁ ନେଇକି ମଧ୍ୟ ଆଲୋଚନା ହେବାର ଅଛି।
ଶୁଣ, ଦୈତାପତି ନିଯୋଗ ଏବଂ ଛତିଶା ନିଯୋଗ ଆମେ ଆଲୋଚନା କରିବୁ ବିକଳ୍ପ କ'ଣ। ବିକଳ୍ପ କାହା ହାତରେ ନାହିଁ, ବିକଳ୍ପ ଆମମାନଙ୍କ ହାତରେ ଅଛି। ବିକଳ୍ପ ଆମେ କେଉଁ ଜାଗାକୁ ଯାଇପାରିବୁ ନାହିଁ। ତେଣୁକରି ଆମେ ନିଷ୍ପତ୍ତି କରିସାରିଲା ପରେ ଯାହା ହେବ। ତେଣୁକରି ନିଶ୍ଚିତ ଭାବରେ ସମସ୍ତ ଦଇତା ବାଗେରା ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଚାଲିଛି, ଆମେ ସମସ୍ତେ ଏକାଠି ହେଇକରି ବର୍ତ୍ତମାନ ମିଟିଂଟେ ବି ହେଇପାରୁନି। କାରଣ ଯଦି ମିଟିଂରେ ଆମେ କିଛି ସମୟ ରହିବୁ, ତାହେଲେ ମହାପ୍ରଭୁଙ୍କର କାର୍ଯ୍ୟରେ ସବୁ ଡେରି ହେଇଯିବ। ତେଣୁକରି ଆମେ ମହାପ୍ରଭୁଙ୍କର କାର୍ଯ୍ୟ ସରିବ, ତାପରେ ଆମେ ବିକଳ୍ପ କଥା ଚିନ୍ତା କରିବୁ। ଆମକୁ ସାଙ୍ଗୁ ସାଙ୍ଗେ କହିବେ ଚାଲ ଏଠିକି ସେଠିକି, ଆମେ କେଉଁଠିକି ଯିବାର ନାହିଁ, କାହିଁକିନା ଆମେ ମହାପ୍ରଭୁଙ୍କର
ଆପଣଙ୍କ ସଜେସନ୍ କ'ଣ ରହିଛି? ବର୍ତ୍ତମାନ ସ୍ଥିତିରେ ରଥ ଗୁଡ଼ିକ ମାନେ ପ୍ରସ୍ତୁତ ହେଇ ରହିଛି, ରଥର ଅବସ୍ଥା କ'ଣ ହେବ, ଏ ପ୍ରକାର କିଛି ଆଲୋଚନା ନିଶ୍ଚୟ କରାଯାଉଥିବ ଯେ ରଥ ଗୁଡ଼ିକ ଯେହେତୁ ତିଆରି ହେଇକି ରହିଛି ଏବଂ ମହାପ୍ରଭୁଙ୍କର ଅସ୍ଥାୟୀ ସିଂହାସନ କଥା ଉଠୁଛି, ଏଗୁଡ଼ିକ ଉପରେ ଆପଣଙ୍କର ନିଜସ୍ୱ ପ୍ରତିକ୍ରିୟା କ'ଣ ରହିବ? କ'ଣ ଆପଣ ସରକାରକୁ ପରାମର୍ଶ ଦେବେ?
ନାଇଁ ନାଇଁ, ଶୁଣନ୍ତୁ, ଆଗ ମହାପ୍ରଭୁ ଅଣସର ପିଣ୍ଡିରେ ରହିଛନ୍ତି। ବର୍ତ୍ତମାନ ନିଷ୍ପତ୍ତି ହେଉଛି ବର୍ଷେ ସେଇଠି ରହିବେ। ମହାପ୍ରଭୁଙ୍କର ବର୍ଷେ ପୂଜା ଅର୍ଚ୍ଚନା ସମସ୍ତ ସେବାୟତ ସେଇଠି ଯାଇ କରିବେ ଏବଂ ଦଇତାପତି ବି ତାଙ୍କ ସାଙ୍ଗରେ ସେଠି ରହିବେ। ଏଇ ନିଷ୍ପତ୍ତି ବର୍ତ୍ତମାନ ହେବା ପାଇଁ ଯାଉଛି। ତେଣୁକରି ଆମେ ବର୍ତ୍ତମାନ ଆମ ନିଯୋଗ ଏବଂ ଛତିଶା ନିଯୋଗର ବୈଠକ ସରିଲେ ଆମେ କାହା ସାଙ୍ଗେ ଆଲୋଚନା କରିବୁ।
ଧନ୍ୟବାଦ। ଏ ଥିଲେ ବିନାୟକ ଦାସ ମହାପାତ୍ର, ଯିଏକି କହୁଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ତାଙ୍କର ନିଯୋଗ ମଧ୍ୟରେ କରାଯିବ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଏପଟେ ଦେଖନ୍ତୁ, ରଥ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି ଏବଂ ତିନି ରଥର କାମ ସରିଯାଇଛି ଏବଂ ଯେଉଁ ମହାରଣା, ବିଶ୍ୱକର୍ମା ମହାରଣା ହଉ, ଭୋଇ ସେବାୟତ ହଉ ଏବଂ ଚିତ୍ରକର, ରୂପକର ମାନେ, ସେମାନେ ଆଜି ମଧ୍ୟ ଆସିଛନ୍ତି। ଆପଣ ଦେଖୁଥିବେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେମାନଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ ସେମାନେ କ'ଣ କରିବେ। ଯଦିଓ ଆଉ କିଛି କିଛି କାମ ବାକି ରହିଛି, କିନ୍ତୁ ଏଇ ରଥ ଗୁଡ଼ିକର ଭବିଷ୍ୟତ କ'ଣ ହେବ, ସେଇଠି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ରଥ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସମ୍ଭାବନା ରହିଛି ଯେ ସେଇ ବୈଠକରେ ଏସବୁ ଉପରେ ନିଶ୍ଚିତ ଭାବେ ଆଲୋଚନା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ମଧ୍ୟ ନିଷ୍ପତ୍ତି ନେଇପାରେ ଯେ ମହାପ୍ରଭୁଙ୍କର ରଥଯାତ୍ରାର ବିକଳ୍ପ ନୀତି, ଯାହା ନିହାତି ହେବା ଆବଶ୍ୟକ ବୋଲି ଶଙ୍କରାଚାର୍ଯ୍ୟ ମଧ୍ୟ କହୁଛନ୍ତି, ତାକୁ ମନ୍ଦିର ଭିତରେ କିଭଳି ପାଳନ କରାଯିବ ଏ ସମ୍ପର୍କରେ ଚୂଡ଼ାନ୍ତ ଭାବେ। ଯଦିଓ ଯେକୌଣସି ସଙ୍କଟ ସମୟରେ ଆମେ ଯେମିତି ଦେଖୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇପାରେ, ତେଣୁ ଆଜି ସମ୍ଭାବନା ରହିଛି ଯାହା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ହେବ ଏବଂ ପରିଚାଳନା ବୈଠକ ପରେ ନିଶ୍ଚିତ ଭାବେ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ାଯିବ ଏବଂ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ାଯିବା ପରେ ପରବର୍ତ୍ତୀ ପଦକ୍ଷେପ
ଶଙ୍କରାଚାର୍ଯ୍ୟଙ୍କର ତ ମତାମତ ଲୋଡ଼ାଯିବ। ନିହାତି ଭାବରେ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ାଯିବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ଆମେ ବି ଅପେକ୍ଷା କରୁଛୁ କ'ଣ ବୈଠକରେ ଆଲୋଚନା ହେବ, କ'ଣ ନିଷ୍କର୍ଷ ହେବ, ତାପରେ ଯାଇ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ାଯିବ ଏବଂ ଆଇନ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତି ମଧ୍ୟ କାମନା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିସ୍ତୃତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ବଡ଼ଦାଣ୍ଡରୁ ସିଧାସଳଖ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ ଯେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ବୈଠକରେ ଆଲୋଚନା ହେବ କି ରଥଯାତ୍ରାର ଆଉ କୌଣସି ବିକଳ୍ପ ବ୍ୟବସ୍ଥା ହୋଇପାରିବ କି, ମନ୍ଦିର ଭିତରେ ରଥଯାତ୍ରା ନୀତି ସମ୍ପନ୍ନ ହୋଇପାରିବ କି, ଏ ସମସ୍ତ ବିଷୟରେ ଆଲୋଚନା ଆଜି ହେବାର ଅଛି।